ବର୍ତ୍ତମାନ ପ୍ରେମଟା ବହୁତ ଶସ୍ତା ହେଇଗଲାଣି ଆଜ୍ଞା। ତେଣୁକରି ବାସ୍।
ନକଲି ଖେଳନା। ମାନେ ତୁମେ ମିଛ ସବୁ ମିଛ, ଜୀବନ କି ବିରାଟ ଛଳନା।
ଝିଅମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି ପୁଅମାନଙ୍କୁ, ଆଉ ଝିଅମାନେ ବି ପୁଅମାନଙ୍କ ସହିତ ବହୁତ ଧୋକା ଦେଉଛନ୍ତି। କାରଣ ଆଜିକାଲି ଝିଅମାନେ ବି ପୁଅମାନଙ୍କୁ ଏମିତି କିଛି ପ୍ରଲୋଭନ ଦେଖେଇକି ପୁରା ଫସେଇକି ଦେଉଛନ୍ତି, ତାପରେ କିଛି ଦିନ ପରେ ତାକୁ ହର୍ଟ କରିଦେଉଛନ୍ତି।
ସତରେ ସନ୍ଦୀପ?
ତେଣୁ ପୁଅମାନଙ୍କର ବି ଦୋଷ ଅଛି, ଝିଅମାନଙ୍କର ବି ଭୁଲ ଅଛି।
ସମସ୍ତଙ୍କର ଦୋଷ ଅଛି, ପୁଅମାନଙ୍କର ବି ଦୋଷ ଅଛି, ଝିଅମାନଙ୍କର ବି ଦୋଷ ଅଛି।
ଖାଲି ଝିଅ ନୁହଁ ଯେ ପୁଅ ନୁହଁ।
ଛଳନା ବେଶୀ କିଏ କରେ, ପୁଅ ନା ଝିଅ?
ବେଶୀ ଝିଅ କରନ୍ତି।
ଝିଅ କାହିଁ କରିବ? ପୁଅଙ୍କର କ'ଣ ଦୋଷ ନାହିଁ?
ନା, ପଚାରିଲେ ନା ଛଳନା ବେଶୀ କିଏ କରନ୍ତି?
ଝିଅ କରନ୍ତି, ପୁଅ କରନ୍ତି।
ବେଶୀ ପରସେଣ୍ଟେଜ।
ମୁଁ ତ କହିବି ଆଜିକାଲି ଯୁଗରେ ବେଶୀ ପୁଅମାନଙ୍କର ଭୁଲ ରହୁଛି। କାହିଁକି ଫସି ଯାଉଛନ୍ତି ସେମାନେ ସୁନ୍ଦର ଝିଅ ଦେଖିକିରି? ଝିଅ ବିଷୟରେ କିଛି ଜାଣୁଛନ୍ତି? ଝିଅ ବି ହଉ, ପୁଅ ବିଷୟରେ କିଛି ଜାଣୁଛନ୍ତି? କିଛି ଚିନ୍ତା କରୁନାହାନ୍ତି। ମୋବାଇଲ ଦେଖିଲେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, କଥାବାର୍ତ୍ତା ହେଲେ, ଚାଟିଂ ଚାଲିଲା, ବାସ୍ ଚାଲିଲା ଲଭ୍।
ତାହେଲେ ସୁନ୍ଦରୀ ହେବା କ'ଣ ଭୁଲ?
ସୁନ୍ଦରୀ ହେବାଟା ଭୁଲ ନୁହଁ, କିନ୍ତୁ ସୁନ୍ଦରତାକୁ ବଜେଇ ରଖିପାରିଲେ ହିଁ ଠିକ୍।